ସମଲେଇ ପ୍ରକଳ୍ପ ଲୋକାର୍ପଣ ପରେ ଏବେ ଆମେ ଦେଖୁଛୁ ମା ସମଲେଶ୍ବରୀଙ୍କର ମନ୍ଦିରରେ ଜନସମୁଦ୍ର ଦେଖିବାକୁ ମିଳିଛି। ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ବିଶେଷ କରି ସମଲେଇ ପ୍ରକଳ୍ପକୁ ବୁଲିବା ପାଇଁ ପ୍ରବଳ ଭିଡ଼। ଅର୍ଥାତ୍ ଆମେ ଯେଉଁ ସମୟରେ ଦଶହରା ହଉ, ଏ ସମୟରେ ଭିଡ଼ ଦେଖିବାକୁ ମିଳିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଭିଡ଼ ଦେଖନ୍ତୁ କେତେ ଭିଡ଼ ହେଉଛି। ଟିକେ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ, କାରଣ ସମସ୍ତେ ଚାହୁଁଛନ୍ତି। ଆଜ୍ଞା, ଏତେ ବଡ଼ ପ୍ରକଳ୍ପ, ଆପଣମାନେ କେତେ ଆପଣ ଖୁସି? କେନ୍ତା ହେଇଛି?
ହଁ, ଭଲ ହେଇଛି।
ଆପଣ କୋଉଠୁ ଆସିଥିଲେ?
ବାଣପୁରରୁ ଆସିଛୁ।
ଆଚ୍ଛା, ଆଗରୁ ଆସିଥିଲେ, ଏବେ ଭିତରେ କେତେ ଫରକ ଅଛି?
ନାଇଁ, ଆମେ ଆଗରୁ ଆସିନୁ, ଫାଷ୍ଟ।
ଅଧିକ ହେଇଛି, ଅଧିକ ହେଇଛି।
ହଁ, ବହୁତ। ହଁ, ଏବେ ଫାର୍ଷ୍ଟ ଟାଇମ୍ ଆସିଛୁ।
କେମିତି ଲାଗୁଛି ମାହୋଲ?
ବହୁତ ଭଲ ଲାଗୁଛି।
କୋଉଠୁ ଆସିଥିଲେ?
ବାଣପୁର।
ଆପଣ ଦେଖନ୍ତୁ ପ୍ରବଳ ଭିଡ଼ ବର୍ତ୍ତମାନ ସମୟରେ, ଯେହେତୁ ଆମେ କହିପାରିବା କାରଣ ଏ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଖୋଦ୍। ତେଣୁ ଆମେ ଦେଖୁଛୁ କି ପ୍ରବଳ ଜନଗହଳି ବର୍ତ୍ତମାନ ସମୟରେ ପୁରା ଏଇ ଯେଉଁ ପ୍ରକଳ୍ପରେ, ଏବଂ ମାଆଙ୍କ ଦର୍ଶନ ସମସ୍ତେ କରିବେ ଏବଂ ମାଆଙ୍କ ଦର୍ଶନ କରିସାରିଲା ପରେ ପ୍ରକଳ୍ପ ଟିକେ ବୁଲିବେ। ତେଣୁ ଆମେ ଦେଖୁଛୁ ସମସ୍ତେ ବେଶ ଉତ୍ସାହିତ, ଜୟ ମା ସମଲେଶ୍ୱରୀ ନାରାରେ ଫାଟି ପଡ଼ୁଛି ପୁରା ପରିବେଶ। ଏବଂ ଦେଖୁଛୁ ବିଶେଷ କରି କେବଳ ଓଡ଼ିଶା ନୁହେଁ, ଛତିଶଗଡ଼ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ସମସ୍ତଙ୍କର ମନରେ ପ୍ରବଳ ଖୁସି। ଆଜ୍ଞା, କେତେ ପରିବର୍ତ୍ତନ ହେଇଛି?
ଭଲ ହେଇଛି।
କେମିତି ହେଇଛି?
ଭଲ ହେଇଛି।
ଆପଣ ସବୁବେଳେ ବୁଲିଲେ?
ବୁଲିନି ମାନେ।
ଏବେ ଆସିଛୁ ଆମେ ଏବେ।
ଆଗର ଏବେ ଭିତରେ କେତେ ଫରକ?
ଆମେ ଆଗେ ଦେଖିନୁ।
ଆସିନୁ, ପ୍ରଥମ ଟାଇମ୍ ଆସିଛୁ।
ସୁନ୍ଦର ଲାଗୁଛି କହିଲେ?
ଭଲ ଲାଗୁଛି।
କହିପାରିବା କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ସ୍ୱପ୍ନ ଥିଲା ଯେ 2 ବର୍ଷ ଭିତରେ ବା କୋଭିଡ଼ ଭଳି ମହାମାରୀ ସମୟରେ ଏହାକୁ ନିଜକୁ ହାତକୁ ନେବା ଏବଂ ଏହାରି ଭିତରେ କିଭଳି ଭାବରେ ଖୁବ୍ ଶୀଘ୍ର କାମ ସରିବ, ତ୍ୱରାନ୍ୱିତ କାମ ସରିବ। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଆସୁଥିଲେ। ତେଣୁ ଏହାରି ଭିତରେ କାମ ସାରିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଥିଲା। ତେଣୁ ଆମେ କହିପାରିବା କି ଏଇ ଯେଉଁ ଜନସମୁଦ୍ର ବାର୍ତ୍ତା ଦେଉଛି ବା ମୁଖ୍ୟମନ୍ତ୍ରୀ ଲୋକ କେତେ ଭଲ ପାଉଛନ୍ତି, କାରଣ ସେ ତିଆରି କରିଥିବା ଯେଉଁ ପ୍ରକଳ୍ପ ଆଜି ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ପାଇଁ ଅର୍ପଣ କରିଦେଇଛନ୍ତି। ତେଣୁ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ପୁରା ଭିଡ଼ ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀଙ୍କ ପୀଠରେ, ଏବଂ ମାଆଙ୍କ ଦର୍ଶନ କରିସାରିଲା ପରେ ସାମ୍ନାରେ ଥିବା ପ୍ରକଳ୍ପକୁ ଯାଉଛନ୍ତି ଏବଂ 40 ଏକର ଜମିରେ ତିଆରି ହୋଇଥିବା ପ୍ରକଳ୍ପର ଭରପୁର ମଜା ନେଉଛନ୍ତି ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ। ତେଣୁ ସମସ୍ତେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନିଲୁସାଙ୍କ ସହ ସାବିର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।